ଓଡ଼ିଶା ହୋମଗାର୍ଡ ନିଯୁକ୍ତି ପାଇଁ ସାରା ଓଡ଼ିଶାରୁ ପିଲା ଆବେଦନ କରିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ଫିଜିକାଲ ଆରମ୍ଭ ହୋଇଯାଇଛି। ଦେବଗଡ଼ରେ ଫାଷ୍ଟ ହୋଇଥିଲା ଏବଂ ସେଠି ଗୋଟେ ବଡ଼ ଅଘଟଣ ଘଟିଯାଇଛି, ଗୋଟେ ପିଲାର ଦେହାନ୍ତ ହୋଇଯାଇଛି। ଏବଂ ସେଇ ଯେଉଁ ଦେହାନ୍ତ ହେଇଛି, ସେ ଫିଜିକାଲ ସାରିକି ଅସୁସ୍ଥ ହୋଇପଡ଼ିଥିଲେ। ତାପରେ ମେଡ଼ିକାଲ ନେଲା ପରେ ମେଡ଼ିକାଲରେ ତାଙ୍କର ଦେହାନ୍ତ ହେଇଛି। ଦେବଗଡ଼ ଏସ୍ପି ସାର୍ଙ୍କ କହିବା ଅନୁସାରେ ସେ ଫିଜିକାଲ ସାରିଥିଲେ ଏବଂ ସକାଳେ ସାରିଥିଲେ, ତାପରେ ଅସୁସ୍ଥ ହେଲା ପରେ ତାଙ୍କୁ ମେଡ଼ିକାଲ ନେଇଥିଲେ ଏବଂ ମେଡ଼ିକାଲରେ ସେ ତାଙ୍କର ଦେହାନ୍ତ ହେଇଛି। ଏବଂ ତାପରେ ତାଙ୍କର ବାପାଙ୍କର ବାଇଟି ଅନୁସାରେ ଯେ ସେ ପିଲା ମେଡ଼ିକାଲରେ ତାଙ୍କୁ ଠିକ୍ ଭାବରେ ମାନେ ଟ୍ରିଟମେଣ୍ଟ ହେଇନାହିଁ ଏବଂ ପୋଲିସର ଅବହେଳା ରହିଛି ବୋଲି ତାଙ୍କ ବାପା କହିବା କଥା। ତେଣୁ ପ୍ରକୃତ ଘଟଣା କ'ଣ ଘଟିଛି, ସେଟା ଆମର ଯେତେ ବି ପିଲା ସେ ତାଙ୍କ ସାଥିରେ ହୋମଗାର୍ଡ ସେତେବେଳେ ଦେଉଥିବେ, ପ୍ରାୟ ପିଲା ବି ଅଛନ୍ତି, ତ ଆପଣମାନେ କମେଣ୍ଟ କଲେ ବି ଆମେ ଜାଣିପାରିବା। କିନ୍ତୁ ଗୋଟେ କଥା କହିବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ବର୍ତ୍ତମାନ ତ ଆରମ୍ଭ ହେଲା, ହୋମଗାର୍ଡ ଦେବଗଡ଼ରେ ଆରମ୍ଭ ହେଲା। ସାରା ଓଡ଼ିଶାରେ 23ଟା ଜିଲ୍ଲା ଫର୍ମ ପକାଇ ସାରିଥିଲେ, ଆହୁରି 6ଟା 7ଟା ଜିଲ୍ଲା ଆପଣମାନଙ୍କ ପାଇଁ ଆସିବ। କିନ୍ତୁ ସେଇ 23ଟା ଜିଲ୍ଲା ବି ବର୍ତ୍ତମାନ ଫିଜିକାଲ ପାଇଁ ରେଡ଼ି ହେଇକି ରହିଛନ୍ତି। ତେଣୁ ବୟସ 20 ବର୍ଷରୁ ଯେହେତୁ 60 ବର୍ଷ ପର୍ଯ୍ୟନ୍ତ ନେଉଛି, ଆପଣମାନଙ୍କ ଭିତରେ ବହୁତ ଏଜେଡ଼ ପିଲା ଅଛନ୍ତି, ଯେଉଁମାନେ କି ହୋମଗାର୍ଡ ଚାକିରିଟେ ହେଇଥିଲେ ମଧ୍ୟ ସେମାନେ ସେଥିରେ ନିଜକୁ ରିସ୍କ ନେଇକି ମଧ୍ୟ ଆଗଉଛନ୍ତି। ଫିଜିକାଲ ପାଇଁ ସେମାନେ ରନିଂ ଫନିଂ କିଛି ପ୍ରାକ୍ଟିସ୍ କରିଥାନ୍ତୁ ବା ନ କରିଥାନ୍ତୁ, ତେଣୁ ସେ କ୍ଷେତ୍ରରେ ଟିକେ ଆପଣମାନେ ଚାକିରି ଆପଣ ଥିଲେ କେତେ ଚାକିରି କରିପାରିବେ, ତେଣୁ ଲାଇଫକୁ ଆପଣ ରିସ୍କରେ ପକାଇବା ଅନୁଚିତ। ତା ସହିତ ଇଏ ତ ଆରମ୍ଭ ଆପଣମାନଙ୍କର ଫିଜିକାଲରେ ହୋମଗାର୍ଡର ଦେବଗଡ଼ରେ ହିଁ ଆରମ୍ଭ ହେଲା, କିନ୍ତୁ ଅଲଗା ମାନେ 22ଟା 23ଟା ଜିଲ୍ଲା ବା ସାରା ଓଡ଼ିଶାରେ ଯେଉଁ ଆହୁରି 29ଟା 30ଟା ଜିଲ୍ଲା ରହିଛି, ତ ସେମାନେ ମଧ୍ୟ ଅନେକ ରହିଛନ୍ତି। ତେଣୁ ଫିଜିକାଲ ଯେହେତୁ ଆରମ୍ଭ ହେଉଛି, ତ ଆପଣମାନେ ସମସ୍ତେ ନିଜ ପ୍ରତି ଧ୍ୟାନ ରଖିବା ଉଚିତ। ଏବଂ ଯଦି କେତେବେଳେ ବି କୌଣସି ମୁହୂର୍ତ୍ତରେ ଆପଣଙ୍କୁ ଫିଲ୍ ଲାଗୁଛି ନାଇଁ ମୁଁ ପାରିବିନି, କିମ୍ବା ମୋତେ ଅସୁସ୍ଥ ଲାଗୁଛି, କିମ୍ବା ଆପଣଙ୍କର କୌଣସି ପିଲାଙ୍କର ହାର୍ଟ ଡିଜିଜ୍ ଅଛି କିମ୍ବା ବ୍ଲଡ଼ ପ୍ରେସର ରହିଛି, କିଛି ବି ପ୍ରୋବ୍ଲେମ୍ ଅଛି, ତା ଯଦି ଆପଣ ପ୍ରାକ୍ଟିସ୍ ସମୟରେ ସେଗୁଡ଼ା ଜାଣିକି ଆପଣ ଟ୍ରିଟମେଣ୍ଟ ହୁଅନ୍ତି ଏବଂ ପ୍ରାକ୍ଟିସ୍ ସମୟରେ ଆପଣ ରେଣ୍ଡମଲି ପ୍ରାକ୍ଟିସ୍ ଯଦି କରୁଥିବେ ଏବଂ ପ୍ରତ୍ୟେକ ଦିନ ଯଦି ପ୍ରାକ୍ଟିସ୍ କରୁଥିବେ, ଯଦି କୌଣସି ପ୍ରୋବ୍ଲେମ୍ ଆପଣଙ୍କର ବାହାରୁଛି, ମେଡ଼ିକାଲ ଟ୍ରିଟମେଣ୍ଟ ହେଲେ ଆପଣ ଜାଣିପାରିବେ। କିନ୍ତୁ ଚାକିରି ପାଇଁ ଏତେ ଆପଣ ଯାଇକି ଫିଜିକାଲ କରୁଛନ୍ତି, ସେ ସମୟରେ ଯଦି ଅସୁସ୍ଥ ହୋଇପଡ଼ୁଛନ୍ତି ବା ସେ ସମୟରେ ଯଦି କିଛି ବି ଆପଣଙ୍କ ପ୍ରତି ରିସ୍କ ଆସୁଛି, ସେଥିପାଇଁ କେହି ଦାୟୀ ରହୁନାହାନ୍ତି। କାରଣ ଗଭର୍ଣ୍ଣମେଣ୍ଟ ଚାକିରି ଆପଣ ଯେତେବେଳେ କରିବା ପାଇଁ ଯାଉଛନ୍ତି, ତା ପୂର୍ବରୁ ସେମାନେ ଲେଖା ନେଉଛନ୍ତି ବା ସେଥିରେ ଆଡ଼ଭର୍ଟାଇଜମେଣ୍ଟରେ କୁହାଯାଉଛି ଯେ ଯଦି ଆପଣଙ୍କର ଫିଜିକାଲ ସମୟରେ କିଛି ଅଘଟଣ ଘଟୁଛି, ସେଥିପାଇଁ ଆପଣ ନିଜେ ଦାୟୀ ରହିବେ ବୋଲି। ତେଣୁ ଯାହା ବି ହେଉ, ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରିଛନ୍ତି, ତାଙ୍କୁ 4 ଲକ୍ଷ ଟଙ୍କାର ସହାୟତା କରିଛନ୍ତି। କିନ୍ତୁ ଆଉ ଗୋଟେ କଥା, ସାରା ଓଡ଼ିଶାର ହୋମଗାର୍ଡ଼ ମାନେ ଆରମ୍ଭ ହେବ ଫିଜିକାଲ। ତେଣୁ ଆପଣମାନେ ନିଜର ଧ୍ୟାନ ରଖିବା ସହିତ ଦେଖନ୍ତୁ, ଫରେଷ୍ଟ ୟା ପୂର୍ବରୁ ଫରେଷ୍ଟ ଗାର୍ଡ଼ର ଫିଜିକାଲ ସମୟରେ ଯେଉଁଥିରେ 25 କିଲୋମିଟର ଥିଲା, ସେଥିରେ ଚାଲିବା ଥିଲା, ୱାକିଂ ଥିଲା, ତ ସେଥିରେ ମଧ୍ୟ ପିଲାଙ୍କର ମାନେ ଦେହାନ୍ତ ହେଇଥିଲା। ତେଣୁ ମୋ କହିବା କଥା, ସେଥିରେ ମଧ୍ୟ 18 ବର୍ଷରୁ 43 ବର୍ଷ ପର୍ଯ୍ୟନ୍ତ ବୟସ ଥିଲା। ଏଥିରେ ମଧ୍ୟ ହୋମଗାର୍ଡ଼ରେ 20 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ବୟସ ଅଛି। ତା ପୂର୍ବରୁ ଦେଖନ୍ତୁ ଓଏସ୍ଏପି ଆଇଆର୍ବି, ଯେଉଁଥିରେ କି ରନିଂ ଅଣ୍ଡର 6ରେ ଅଛି, ତ ଯାହା ଭଲରେ ଭଲରେ ଠାକୁରଙ୍କ ଦ୍ୱାରା ହେଇଯାଇଛି। କିନ୍ତୁ ତା ଆପଣଙ୍କ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଦେଖନ୍ତୁ, ଆଉ ଅଲଗା କୌଣସି ବି ଏକ୍ଜାମ୍ ଆପଣଙ୍କର ଦେଖନ୍ତୁ, ଯେଉଁଥିରେ ଫିଜିକାଲ ଅଛି, ଯେଉଁଥିରେ ୟଙ୍ଗ ଏଜ୍ର ପିଲା ରହୁଛନ୍ତି ଟିକେ, ସେଥିରେ ଟିକେ ଦୁର୍ଘଟଣା ଘଟିବା ଟିକେ କମ୍ ବା ପ୍ରାକ୍ଟିସ୍ ଫ୍ରାକ୍ଟିସ୍ ରଖିଛନ୍ତି। ଯେଉଁଥିରେ ଅଧିକ ଏଜ୍ ଆସୁଛି, ତ ବର୍ତ୍ତମାନ ସିଚୁଏସନ୍ରେ କିଛି କହି ହେଉନାହିଁ। କମ୍ ଏଜ୍ରେ ପିଲାଙ୍କର ବି ଅସୁବିଧା ହେଉଛି, ଓଭର ଏଜ୍ ପିଲା ମାନେ ଅଧିକ ଏଜ୍ର ପିଲାଙ୍କର ବି ଅସୁବିଧା ହେଉଛି। ତେଣୁ ଆପଣ ନିଜ ପ୍ରତି ଧ୍ୟାନ ରଖିବା ଉଚିତ ଏବଂ ଏତେ ରିସ୍କ ନେବା ଦରକାର ନାହିଁ। ୟା ପରେ ପୁଣି ଆରପିଏଫ୍ରେ ଅଛି 5 ମିନିଟ୍ 45 ସେକେଣ୍ଡରେ ରନିଂ, ଯେଉଁ ପିଲାମାନେ ଏଥର ରିଟିନ୍ ଆନ୍ସର୍ କି ଆସିଗଲାଣି। ତାପରେ ହେଉଛି ଆପଣଙ୍କର ଏସ୍ଏସ୍ଜିଡି। ଏସ୍ଏସ୍ଜିଡି ପିଲା ଆନ୍ସର୍ କି ଆସିସାରିଥିଲା, ରେଜଲ୍ଟକୁ ଅପେକ୍ଷା କରୁଛ, ସେଠି 5 କିଲୋମିଟର ଅଛି। ଯେଉଁ ପିଲାମାନେ ଜମାରୁ ହିଁ ପ୍ରାକ୍ଟିସ୍ ଫ୍ରାକ୍ଟିସ୍ କରିନାହଁ, ତ ଆପଣମାନେ 400 ମିଟର, 500 ମିଟର ହଉ, ଧୀରେ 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 ଟିକେ ପ୍ରାକ୍ଟିସ୍ ଆରମ୍ଭ କରନ୍ତୁ। ଏବଂ ଯଦି କେତେବେଳେ ଆପଣଙ୍କୁ କ'ଣ ରନିଂ କରାଇକି କେତେବେଳେ କ'ଣ ଟାଇମ୍ ପକାଇବ, କେତେବେଳେ ଖରାରେ ପକାଇଦେବ, କେତେବେଳେ ଆର୍ଲି ପକାଇଦେବ, ତ ସେଇଟା ଆପଣଙ୍କର ମାନେ ଠିକ୍ ଠିକଣା ରହୁନାହିଁ ବର୍ତ୍ତମାନ ସମୟରେ। ତେଣୁ ସମସ୍ତେ ତ ଚେଷ୍ଟା କରିବେ ଆଉ ସମସ୍ତେ ମାନେ ଚାହିଁବେ ଯେ ଅତି ସକାଳୁ ହିଁ ହେଇଯାଉ ଏବଂ କୌଣସି ପିଲାର କିଛି ଅସୁବିଧା ନ ହେଉ। ବେଳେବେଳେ ସେ କ'ଣ କରାଉଛି ନା, ଅଧିକ ପିଲା କ୍ଷେତ୍ରରେ ମଧ୍ୟ କେତେବେଳେ କିଏ ଟାଇମ୍ ଲେଟ୍ କରିଦେଇପାରେ। ସେଟା ହେଉଛି ଚାକିରି ବାକିରି କଥା। ସେ ସମୟରେ ଆପଣ ଯଦି ମନା କରିକି ପଳେଇ ଆସୁଛନ୍ତି, ଯଦି ଆପଣଙ୍କୁ ଅସୁବିଧା ଅଛି, ତାହେଲେ ଆପଣ ପଳେଇ ଆସିପାରନ୍ତି। ଆଉ ଯଦି ସେଇ ସମୟରେ ଯେଉଁମାନେ ବି ଫିଜିକାଲ କରୁଛନ୍ତି, ସେ ଫିଜିକାଲକୁ ମାନେ ଯଦି ଦ୍ୱିପହର ଦିନ, ମାନେ ଦ୍ୱିପହର 12ଟା 1 2ଟାରେ ଏମିତି ରନିଂ ହେଉଥିବ, କେବେ ତ କେହି କରିବେ ନାହିଁ। କିନ୍ତୁ ଯଦି ସେଇ ସିଚୁଏସନ୍ ହେଲା ବି ଆପଣମାନେ ଭାଗ ନେବା ଅନୁଚିତ, କାରଣ ବର୍ତ୍ତମାନ ଯେଉଁ ଖରା। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ସମସ୍ତେ ଯେଉଁମାନେ ଫିଜିକାଲ ପାଇଁ ରେଡ଼ି ହେଇକି ରହିଛ, ଯଦି ବି ଜମାରୁ ପ୍ରାକ୍ଟିସ୍ ଫ୍ରାକ୍ଟିସ୍ କରିନା, ଫର୍ମ ପକାଇ ଦେଇଛ, ତାହେଲେ ଟିକେ ପ୍ରାକ୍ଟିସ୍ କରୁଥିବ, ନିଜର ଷ୍ଟେମିନା ଦେଖୁଥିବ ଏବଂ ନିଜର କୌଣସି ବ୍ଲଡ଼ ପ୍ରେସର ଅଛି, ହାର୍ଟ ଡିଜିଜ୍ ଅଛି କିମ୍ବା କୌଣସି ଅସୁବିଧା ସୁବିଧା ଅଛି, ତାକୁ ଟିକେ ଚେକ୍ କରୁଥିବ। ଏବଂ ଯଦି ଅସୁବିଧା ଆସେ, ତାହେଲେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିବ। ଏବଂ ସାଙ୍ଗସାଥି ସହିତ ଆପଣମାନେ ଯେଉଁ ଯାଇକି ରନିଂ ଫନିଂ କରୁଛନ୍ତି, ତାପରେ ଯଦି ଆପଣଙ୍କର କୌଣସି ଅସୁବିଧା ସୁବିଧା ହେଲା, ଆପଣଙ୍କ ସାଙ୍ଗସାଥି ମେଳ ଭିତରେ ତୁରନ୍ତ ଆପଣମାନଙ୍କୁ ଯେମିତି ଚିକିତ୍ସା କରାଇବେ। ଆଉ ଯେଉଁ ଡିପାର୍ଟମେଣ୍ଟ ବି ଫିଜିକାଲ କରାଉଛି, ସେ ମଧ୍ୟ ନିଶ୍ଚିତ ସେଠି ଡକ୍ଟର ଫକ୍ଟରଙ୍କର ପ୍ରଭାବ ନିଶ୍ଚିତ ରଖିବ ୟା ପରେ, କାରଣ ବର୍ତ୍ତମାନ ଗୋଟେ ଅଘଟଣ ଘଟିଗଲା ମାନେ ସାରା ଓଡ଼ିଶା ନିଶ୍ଚିତ ତେଜିଯିବେ। ଆଉ ଗୋଟେ ଜିନିଷ ହେଉଛି ଏଇଆ, ହୋମଗାର୍ଡ଼ରେ ଆପଣମାନଙ୍କର ଯେଉଁ ବିଟେକ୍ ପିଲା, ଏମଟେକ୍ ପିଲା ଫର୍ମ ପକାଇଥିଲେ ବୋଲି ସାରା ଓଡ଼ିଶା ଗୋଟେ ପରିହାସ କରୁଥିଲା। କିନ୍ତୁ ସେଇ ହୋମଗାର୍ଡ଼ ଚାକିରିଟେ ପାଇଁ ମଧ୍ୟ ଗୋଟେ ପିଲା ନିଜ ଜୀବନ ବି ଦେଇ ଦେଉଛନ୍ତି। ତା ମାନେ ହେଲା ଯେ କେହି ଚାହିଁକି ଦେବେନି, କିନ୍ତୁ ସେଇ ଜୋସ୍ ଯେ ହଁ, ଯାହା ବି ହଉ ମୋ ଚାକିରିଟେ ହେଇଯାଉ ଏବଂ ଯଦି କୌଣସି ପ୍ରୋବ୍ଲେମ୍ ଥାଏ ବି କିଛି କେହି ଲୁଚେଇ ନାଚେଇକି ମଧ୍ୟ ଫର୍ମ ପକାଇକି ଚାକିରି ପର୍ଯ୍ୟନ୍ତ ଯାଉଛି। ଚାକିରିରେ ଯେଉଁ ସିଚୁଏସନ୍ ରହିଛି, ସେଥିପାଇଁ ପିଲାମାନେ ଯାହାର ଯାହା ପ୍ରୋବ୍ଲେମ୍ ଥିଲେ ମଧ୍ୟ କିଏ ଜାଣିପାରୁ ବା ଅଜାଣତରେ ହଉ, ଯାହା ବି ହଉ, ଆପଣମାନେ ଏତେ ରିସ୍କ ନେବା କଥା ନୁହଁ ବା ନେବେ ନାହିଁ ଯଦି ଆପଣମାନଙ୍କର କୌଣସି ଅସୁବିଧା ଅଛି।
ସେମିତିରେ ଅଲଗା ଡିଷ୍ଟ୍ରିକ୍ଟ ଗୁଡ଼ାକ ଯେବେ ବି ଫିଜିକାଲ୍ ହେବ, ଧ୍ୟାନର ସହିତ ନିଜ ଧ୍ୟାନ ରଖିକି ଆପଣମାନେ ଯେମିତି ଫିଜିକାଲ୍ କରିବେ। ଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ହୋମଗାର୍ଡ଼ର ସମୟରେ, ଏପଟେ ଆମର ଫରେଷ୍ଟ ଗାର୍ଡ଼ ସମୟରେ ଦୁଇଟା ଅଘଟଣ ଘଟିଗଲାଣି। ତେଣୁ ଆପଣମାନେ ନିଜର ଧ୍ୟାନ ରଖିବା ନିହାତି ଆବଶ୍ୟକ ଏ ଫିଜିକାଲ୍ ସମୟରେ। ରହୁଛି, ଧନ୍ୟବାଦ।